ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାର ବର୍ଷପୂର୍ତ୍ତି ଉପଲକ୍ଷେ ଯେହେତୁ ସେ ପାଳନ କରୁଥିଲେ ଉତ୍ସବ, ସେଥିରେ ସେ ତାଙ୍କର ଗସ୍ତକୁ କାଣ୍ଟଛାଣ୍ଟ କରିକିରି ଓଡ଼ିଶାର ଉତ୍ସବରେ ଯୋଗ ଦେଇଥିଲେ ଏବଂ ସେଠି କହିଲେ, ଟ୍ରମ୍ପ ଡାକିଥିଲେ, ମୁଁ ଗଲି ନାହିଁ, କିନ୍ତୁ ଜଗନ୍ନାଥଙ୍କର ଯେଉଁ ପୃଷ୍ଠଭୂମି, ମୁଁ ସେଇ ଦେବଭୂମିକୁ ଆସିଛି। ଅବଶ୍ୟ ଆପଣମାନେ ଦେଖିଥିବେ, ଆମମାନଙ୍କୁ ସେଇ ଖବରଟି ହିଁ ବିଶେଷ ଭାବରେ ଆକୃଷ୍ଟ କଲା ଏବଂ ବିଭିନ୍ନ ଖବରକାଗଜରେ ସେଇ ଖବରଟି ବିଶେଷ ଭାବରେ ପ୍ରକାଶ ପାଇଛି। ଗୋଟିଏ ପଟେ ଓଡ଼ିଶାର ବିକାଶ କଥା ଏବଂ ଅନ୍ୟପଟେ ଓଡ଼ିଶାର ଯେଉଁ ସମସ୍ୟା ଅଛି ସେ କଥାକୁ ମଧ୍ୟ ଠିକଣା ଭାବରେ ଯଦି କୌଣସି ମତେ ପ୍ରଧାନମନ୍ତ୍ରୀ କିଛି କହିପାରିଥାନ୍ତେ, ତାହେଲେ ଲୋକମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଦରଦ ଅଛି ବୋଲିକିରି ଆଶା କରିଥାନ୍ତେ। ପ୍ରଧାନମନ୍ତ୍ରୀ ସେ କଥା ନ କହିକିରି ବର୍ଣ୍ଣନା କଲେ କେବଳ ଗୋଟିଏ କଥା ଯେ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହେବ 2036, 2047। ତେଣୁ ଓଡ଼ିଶାର ବିକାଶ ପାଇଁ ଏଇ ସରକାର ଭଲ କାମ କରୁଛନ୍ତି, ଏଇଟା ତ କହିବା ସ୍ୱାଭାବିକ କଥା, ସ୍ୱାଭାବିକ କଥା, ନିଶ୍ଚୟ କହିବେ। ଯେକୌଣସି ସରକାର ପ୍ରଧାନମନ୍ତ୍ରୀ ଆସିଲେ ମଧ୍ୟ ସେ କଥା କହିବେ। ତେଣୁ ପ୍ରଧାନମନ୍ତ୍ରୀ ସେଇ କଥାକୁ କହିଥିଲେ। କିଛି ନୂଆ କଥା ଯେମିତି ବିଭିନ୍ନ ଭାଷଣ ଯେମିତି କହୁଛନ୍ତି କଥା, କିଛି ନୂଆ କଥା ପ୍ରଧାନମନ୍ତ୍ରୀଙ୍କ ଠାରୁ ନ ମିଳିବାରୁ ଖବରକାଗଜ ମାନଙ୍କରେ କେବଳ ଟ୍ରମ୍ପଙ୍କ କଥା ବିଶେଷ ଭାବରେ ସ୍ଥାନିତ ହେଲା। ଆଉ ଯେଉଁମାନେ, ଯେଉଁ ଖବରକାଗଜ, ଯେଉଁ ସଂସ୍ଥାମାନେ ସରକାରଙ୍କ ଠାରୁ ବିଜ୍ଞାପନ ନେଇଛନ୍ତି, ସେମାନେ ହିଁ ସରକାରଙ୍କର ବିଭିନ୍ନ ଯେଉଁ ଉନ୍ନୟନ କାର୍ଯ୍ୟ କଥା କୁହନ୍ତୁ କିମ୍ବା ତାଙ୍କ ପ୍ରୟାସ କଥା କୁହନ୍ତୁ କିମ୍ବା ସେ କ'ଣ କ'ଣ କରୁଛନ୍ତି କଥା କୁହନ୍ତୁ, ବିଶେଷ ଭାବରେ ଛାପିଲେ। ଏଠି ପ୍ରଶ୍ନ ଉଠୁଛି ଯେ ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ହଇଜା ହେଲା, ଲୋକ ସ୍ତ୍ରୀ ମାନେ ଦିନ ଅଧରେ କି ରାତିରେ ଲୋକଙ୍କୁ ବଳାତ୍କାର କରାଗଲା, ମହିଳାମାନଙ୍କୁ, ସ୍ତ୍ରୀ ଲୋକଙ୍କୁ ବଳାତ୍କାର କରାଯାଉଛି, ଏଇଟା ହେଉଛି ଗୋଟେ ଲୋକାଲ ଘଟଣା। ତା ଉପରେ ମଧ୍ୟ ଯଦି କହିଥାନ୍ତେ ଆପଣମାନେ ଖୁସି ହେଇଥାନ୍ତେ ବୋଲି କହୁଛନ୍ତି। ପ୍ରଧାନମନ୍ତ୍ରୀ ତ ସେ କଥା କହିଲେ ନାହିଁ। ବୋଧହୁଏ ରାଜ୍ୟ ସରକାର ତାଙ୍କୁ ଠିକଣା ଭାବରେ ଏକଥା କହିପାରିନାହାନ୍ତି, ନଚେତ୍ ପ୍ରଧାନମନ୍ତ୍ରୀ ନିଶ୍ଚୟ କହିଥାନ୍ତେ ବୋଲି ମୁଁ ଆଶା କରୁଛି। ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଦେଶ ତଥା ରାଜ୍ୟ ପାଇଁ ଯେଉଁ ବିକାଶର ଚିତ୍ର ଦେଲେ ଏବଂ ବିଭିନ୍ନ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କଲେ ଏବଂ କିଛି ନୂଆ ପ୍ରକଳ୍ପ ପାଇଁ ମଧ୍ୟ ଯୋଜନା କରିଗଲେ, ସେ ପ୍ରକଳ୍ପ ଯଦି ଠିକଣା ଭାବରେ ହେଇପାରିବ, ତାହେଲେ ଆମେ ନିଶ୍ଚୟ ପ୍ରଧାନମନ୍ତ୍ରୀଙ୍କୁ ସାଧୁବାଦ ଦେବୁ। ଯଦି ଘୋଷଣା ରହିଯିବ, ତେଣୁକରି ପରବର୍ତ୍ତୀ କାଳରେ ନିଶ୍ଚୟ ଓଡ଼ିଶାବାସୀ ଏହାର ନିନ୍ଦା କରିବେ ଏବଂ ତାର ପରିଣାମ ଦଳକୁ ଭୋଗିବାକୁ ହେବ।
ଗୋଟେ କଥା ହେଉଛି, କାଲି ପ୍ରଧାନମନ୍ତ୍ରୀ ଆସିଥିଲେ, କିନ୍ତୁ ଭିତରେ ଯାହା ଯେଉଁ ଚେୟାର ଫେୟାର ପଡ଼ିଥିଲା, ଚେୟାର ସବୁ ଖାଲି ପଡ଼ିଥିଲା, କିନ୍ତୁ ବାହାରେ ଲୋକ ବହୁତ ପ୍ରବଳ ତା ଭିତରେ ଗରମ ଥିଲା।
ହଁ, ଆପଣ ଆପଣ ଭଲ କଥା, ପ୍ରବଳ ଗରମ ଥିଲା।
ଲୋକ ନଥିଲେ କିନ୍ତୁ।
ହଁ, ପ୍ରବଳ ଗରମ ଥିଲା। ଲୋକମାନେ ସକାଳୁ ଆସିଛନ୍ତି କି ବହୁତ ଲୋକ ଖାଇନଥିଲେ। ବହୁତ ଲୋକ ଯେହେତୁ ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି, ଖାଇବା ପ୍ୟାକେଟ୍ ମଧ୍ୟ ତା ଭିତରେ ଦିଆଯାଉନଥିଲା। ତେଣୁ କିଛି ଲୋକ ବି କହୁଥିଲେ, ଆମେ ସ୍ତ୍ରୀ ଲୋକ, ପୁରୁଷ ଲୋକ କହୁଥିଲେ, ଆମେ କ'ଣ ତା ଭିତରେ ଶୁଖୁଆ ହେଇକି ମରିବୁ? ତେଣୁ ଖାଦ୍ୟ ନାହିଁ, ଏତେ ସମୟ ଧରି ବଞ୍ଚି ସକାଳୁ ଆସିକିରି ସେମାନେ ବସିଛନ୍ତି। ଆମେ ତ ସାମ୍ବାଦିକମାନେ ବି ଯାଇକିରି ବହୁତ ସମୟ ଧରି ଅପେକ୍ଷା କରି ରହିଥିଲୁ ସେଠି ପ୍ରଧାନମନ୍ତ୍ରୀଙ୍କୁ। ତେଣୁ ଯେହେତୁ ପ୍ରଧାନମନ୍ତ୍ରୀ ପ୍ରୋଗ୍ରାମ, ସେ ଅନୁସାରେ ଯେଉଁମାନେ ଆୟୋଜକ, ସେଠି ଲୋକମାନଙ୍କର କିଛି କିଛି ଖାଇବା ବିସ୍କୁଟ ହେଉ, ଚା ଟିକେ ହେଉ କି କ'ଣ ଟିକେ ହେଉ, କିଛି ବ୍ୟବସ୍ଥା କରିବା ଉଚିତ ଥିଲା। ଏଇଥିପାଇଁ କି ନା ସେ ଦୀର୍ଘ ସମୟ ଧରି ବସିଲେ, ତାଙ୍କ ପାଖରେ କିଛି ଖାଇବାକୁ ନାହିଁ, ପିଇବାକୁ ନାହିଁ। ପିଇବାକୁ ପାଣି ଥିଲା, ଆଉ କିଛି ଖାଇବାକୁ ନାହିଁ। ତେଣୁକରି ସେଥିପାଇଁ ସେମାନେ ଅତିଷ୍ଠ ହୋଇକରି ବହୁତ ଲୋକ ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ସେଇଥିପାଇଁ ବହୁତ ଚେୟାର ଖାଲି ପଡ଼ିଥିଲା।